ସବୁବେଳେ ଚର୍ଚ୍ଚାରେ ରହୁଥିବା ବିଜେଡ଼ି ସାଂସଦ ଶ୍ରୀମତୀ ସୁଲତା ଦେଓ ଆଜି ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବଜେଟ୍ ଉପସ୍ଥାପନ ନିର୍ମଳା ସୀତାରମଣଙ୍କର, ଅର୍ଥମନ୍ତ୍ରୀ ଭାରତ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ତାହା ସାଧାରଣ ଲୋକଙ୍କର ସୁରକ୍ଷା ବିରୋଧୀ, ସାଧାରଣ ଲୋକଙ୍କର ଇଣ୍ଟରେଷ୍ଟ ବିରୋଧୀ ଏବଂ ସବୁଥିରେ ମହଙ୍ଗାଇର ଚିହ୍ନ ବାରି ପଡ଼ୁଛି। ଯେଉଁ ବିକଶିତ ଭାରତ, ଯେଉଁ ଅମୃତ କାଳର କଥା କହୁଛନ୍ତି, ତାକୁ ସେ ତୀବ୍ର ସମାଲୋଚନା କରିଥିବା ବେଳେ ତାଙ୍କର ନିଜେ ଆଣିଥିବା କିଛି ଇଣ୍ଡେକ୍ସକୁ ମଧ୍ୟ ସେ ରାଜ୍ୟସଭାରେ ଉପସ୍ଥାପନ କରିଥିଲେ, ଯାହା ଆମେ ଆପଣଙ୍କୁ ଦେଖେଇବୁ, ଯାହା ରାଜ୍ୟସଭା ସାଂସଦ ସୁଲତା ଦେଓ ତାଙ୍କ ଭାଷଣରେ କହିଛନ୍ତି। ଏବଂ ସୌଜନ୍ୟ ହେଉଛି ରାଜ୍ୟସଭା ଟିଭି। ଏବଂ ଶେଷରେ ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେଉଥିବା ଓଡ଼ିଆ ସମ୍ବଲପୁରୀ ଗୀତ, ଯାହାକୁ "ଛି ଛି ରେ ନନି, ଛି ଛି ରେ ନନି", ତାକୁ ସେ କହିଛନ୍ତି, ଯାହା ଚାରିଆଡ଼େ ହାସ୍ୟରୋଳ ସୃଷ୍ଟି କରିଛି। ଆମେ ମଧ୍ୟ ଆପଣଙ୍କ ଜାଣିବା ପାଇଁ ତାକୁ ଏଠି ଉପସ୍ଥାପନ କରିବୁ। ସେ କହୁଛନ୍ତି ଦାନାକେ ଚିହ୍ନିଲେ ଆପଣ, ସେ କହୁଛନ୍ତି "ଛି ଛି ରେ ନନି, ଛି ଛି ରେ ନନି ଛୁ"। ଆପଣ ଦାନାକୁ ଚିହ୍ନିଲେ ନାହିଁ, କନାକୁ ଚିହ୍ନିଲେ ନାହିଁ, ମନକୁ ଚିହ୍ନିଲେ ନାହିଁ, ଛି ଛି ରେ ନନି, ଛି ଛି ରେ ନନି।
हमारे ओडिशा में एक गाना अभी बहुत ट्रेंड में है, बहुत वायरल है। सुना के ଚିହ୍ନଲୁ ସୁନା के ଚିହ୍ନଲୁ ଗରିବ, ସୁନା के ଚିହ୍ନଲୁ, ବାନା के ଚିହ୍ନଲୁ, ଗରିବ ମନ ଚିହ୍ନଲୁ ନାହିଁ।
समय हो गया। ଦେଓଙ୍କର ବେଶୀ ହାସ୍ୟରୋଳ ସୃଷ୍ଟି କରୁଛି। ସେ କହୁଛନ୍ତି, ସୁନାକୁ ଚିହ୍ନିଲ, ତା ରେଟ୍ ବଢ଼େଇଲ, ବାନାକୁ ଚିହ୍ନିଲ, ସୁନାକେ ଚିହ୍ନିଲ, ବାନାକୁ ଚିହ୍ନିଲ, ମନକୁ ଚିହ୍ନିଲ ନାହିଁ, ଛି ଛି ରେ ନନି, ଛି ଛି ରେ ନନି। ଯାହା କହୁଛନ୍ତି, ତାହା ବର୍ତ୍ତମାନ ପ୍ରବଳ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତାହା ମଧ୍ୟ ଏକ ନିଶ୍ଚିତ ଭାବରେ ଏହା ଏକ ବ୍ୟାପାର ଏବଂ ଯାହା ମୋଦି ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପ ଉପରେ ସେ ଟିପ୍ପଣୀ ରଖିଛନ୍ତି, ତାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଏହାର ବାସ୍ତବତା ମଧ୍ୟ ଅଛି। ଯଦି ଆପଣଙ୍କର ଇ ଛି ଛି ଲୋ ନନି ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବାକୁ ଅନୁରୋଧ।